ସିସିଟିଭି ଆଧାରରେ କ'ଣ ମିଳିପାରିବ ଚୋରି ଜିନିଷ? ଭଦ୍ରକ ପୋଲିସ କ'ଣ ସତରେ ନ୍ୟାୟ ଦେଇପାରିବେ ବୃଦ୍ଧା ମହିଳାଙ୍କୁ, ନା ସବୁ ଚୋରି ଭଳି ଏ ଚୋରି ବି ରହିଯିବ ଫାଇଲ୍ ତଳେ? ଦେଖନ୍ତୁ ବୃଦ୍ଧା ଜଣଙ୍କ କୋହଭରା ସ୍ୱରକୁ।
ଯଦି ଦିନ ଦ୍ୱିପହରେ 4ଟା 5ଟା ସମୟରେ ଯଦି ଏଇ ପ୍ରକାର ଜନଗହଳି ଭିତରେ ଯଦି ଏମିତି ହୁଏ, ତାହେଲେ ମଣିଷ ତ ସୁରକ୍ଷିତ ନୁହେଁ, ଜନଜୀବନ କେବେ ବି ସୁରକ୍ଷିତ ନୁହେଁ।
ସର୍ବସ୍ୱ ହରାଇଥିବା ଜଣେ ଦୁଃଖୀ ମାର କାନ୍ଦକୁ। ଦର୍ଶକ ବନ୍ଧୁ, ଭଦ୍ରକ ସହରରେ ଦିନକୁ ଦିନ ଚୋରି, ଡକାୟତି, କୋଇଲା, ଗୋରୁ ଗାଡ଼ି ଏସବୁକୁ ନେଇ ଚର୍ଚ୍ଚାରେ ଥିବାବେଳେ ଦିନ ଦୁଇପହରେ ଭଦ୍ରକ ସହର ଉପରେ ଚୋରି, ଛିନତାଇ ଭଳି ଭଦ୍ରକ ପୋଲିସ ପ୍ରଶାସନକୁ ମୁକ୍ତ ଚ୍ୟାଲେଞ୍ଜ ଦେଇଛନ୍ତି ଚୋରମାନେ। ଗତକାଲି ଦିନ 4ଟା 30 ମିନିଟ୍ ସମୟରେ ଭଦ୍ରକ ଟାଉନ ଥାନାର 100 ମିଟର ଭିତରେ ଚାରିଜଣ ଦୁର୍ବୃତ୍ତ ସାଧା ପୋଷାକରେ ନିଜକୁ ପୋଲିସର ପରିଚୟ ଦେଇ ଅଟୋକୁ ଘେରିଯିବା ସହ ଡ୍ରାଇଭରଙ୍କୁ କାବୁ କରିବା ସହ ଜଣେ ବୃଦ୍ଧାଙ୍କ ହାତ ବାହୁଟି, କାନ ଫୁଲ, ସୁନା ଚେନ୍, ନଗଦ ଅର୍ଥରାଶି ଲୁଟି ନେଲେ। ଏତେ ଜନଗହଳି ଭିତରେ ଅଭିନବ ଉପାୟରେ ଚୋରି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଚୋରମାନେ ବିଶେଷ କରି ବୃଦ୍ଧ, ବୃଦ୍ଧା, ବିଧବା ମହିଳା ଏମିତି ଅନେକଙ୍କୁ ଟାର୍ଗେଟ କରିବା ସହ ସବୁଦିନ କେହି ନା କେହି ଶିକାର ହେଉଥିବା ଭଦ୍ରକ ସହର ପାଇଁ ଏକ ଲଜ୍ଜାର ବିଷୟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ନିରୋଦବାଳା ମହାନ୍ତି କୌଣସି କାମରେ ଭଦ୍ରକ ସହର ଦେଇ ଯାଉଥିବା ବେଳେ ଏମିତି ଚୋରିର ଶିକାର ହୋଇଛନ୍ତି। ବହୁ ମୂଲ୍ୟବାନ ଜିନିଷ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଆଖିରୁ ଲୋତକ ଧାର ବୟାନ କରୁଛି, ସତରେ ଏଠି ମାନବିକତା ବୋଲି କିଛି ନାହିଁ। ଆଜି ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଥିବା ସୂଚନାରୁ ଜଣାପଡ଼ିଛି। କେବଳ ତଦନ୍ତ ହୋଇ ରହିଯିବ ନା ବୃଦ୍ଧା ଜଣକ ତାଙ୍କ ଜିନିଷ ଫେରି ପାଇବେ, ତାହା ଦେଖିବାକୁ ବାକି ରହିଲା।
ହଁ, ସିଭିଲ୍ ଡ୍ରେସ୍ରେ ଥିଲେ, କିନ୍ତୁ କହିଲେ ଆମେ ପୋଲିସର ଲୋକ, ଆମେ ଏଠି ଚେକ୍ କରିକି ଛାଡ଼ୁଛୁ, ଗାଡ଼ି ତ ଛାଡ଼ୁନାହୁଁ। ତା ଛଡ଼ା ଗହଣା ପିନ୍ଧିଥିବା ଲୋକଙ୍କୁ ଗହଣା ଖୋଲିକି ଆମେ ତାଙ୍କ ପର୍ସରେ ରଖିକି ଛାଡ଼ୁଛୁ କହିଲେ। ମୁଁ କହିଲି କାହିଁକି ମୁଁ ଦେବି, କ'ଣ ପାଇଁ ଗହଣା ଖୋଲିବି? ସାଙ୍ଗେ ସାଙ୍ଗେ କ'ଣ ପକେଇଦେଲେ ମୋ ମୁହଁକୁ, ମୁଁ ଆଉ କଥା କହିପାରିଲିନି। ବନ୍ଦ କରିଦେଲେ ଡ୍ରାଇଭର ପାଟି, ସିଏ ବି ଡାକି ପାରିଲାନି। ଗୋଟେ ସେକେଣ୍ଡ ଭିତରେ ସବୁ ଖୋଲିକି ନେଇଗଲେ, ଟାଣିଦେଲେ ହାର ଆଉ ଚୁଡ଼ି ସବୁ ଖୋଲିଦେଲେ, ସାଙ୍ଗେ ସାଙ୍ଗେ ନେଇକି ପଳେଇଲେ। ମୁଁ ଆଉ କାହାକୁ ନା ଡାକି ପାରିଲିନି। ସେଇଠି ଲୋକମାନେ ଗ୍ୟାଦରିଂ ହେବା ପରେ ମୁଁ ଯାଇକି ଥାନାକୁ ଆସିଲି। ଭଦ୍ରକ ପୋଲିସ ଉପରେ ଯଥେଷ୍ଟ ଭରସା ଅଛି। ଯଦି ଦିନ ଦ୍ୱିପହରେ 4ଟା 5ଟା ସମୟରେ ଯଦି ଏଇ ପ୍ରକାର ଜନଗହଳି ଭିତରେ ଯଦି ଏମିତି ହୁଏ, ତାହେଲେ ମଣିଷ ତ ସୁରକ୍ଷିତ ନୁହେଁ, ଜନଜୀବନ କେବେ ବି ସୁରକ୍ଷିତ ନୁହେଁ। ମୁଁ ଏତିକି ଅନୁରୋଧ କରୁଛି, ମୋତେ ଯଦି ଏଥିରେ ନ୍ୟାୟ ନ ମିଳିବ, ମୋ ଯାଇଥିବା ଜିନିଷ ଯଦି ନ ଫେରିବ, ମୁଁ ତାହେଲେ ଅନଶନ କରିବି।
Bureau report, Utkal mail TV.